ନ୍ୟାସନାଲ୍ ଟ୍ରେନର ଆସୋସିଏସନର ଗଭର୍ଣ୍ଣିଂ ବଡି ମେମ୍ବର। ଆପଣମାନଙ୍କ ଜରିଆରେ ଆମେ ବହୁତ ଥର ଆମର ଆଭିମୁଖ୍ୟ ରଖିଛୁ। ବିଗତ ଦିନରେ ଯେଉଁ ପ୍ରାୟ 5ରୁ 6 ଥର ଆମେ ଧାରଣାରେ ବସିଲୁଣୁ। ଆଜି ଯେଉଁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ସର୍ବପ୍ରଥମେ ଭୋକେସନାଲ୍ ସଂଘ ତରଫରୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ଆଜି ଆମ ଧାରଣାର ତୃତୀୟ ଦିନ, ଆଜି ଯେଉଁ ଧାରଣା ଆମେ ଦେଇଛୁ, ମୁଖ୍ୟତଃ ଆମର ଦୁଇ ଦଫା ଦାବି: ସମାନ କାମକୁ ସମାନ ଦରମା ଏବଂ ଆମର ଚାକିରି ସୁରକ୍ଷା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 2122 ଯେଉଁ ଭୋକେସନାଲ୍ ଟ୍ରେନର କାମ କରୁଛନ୍ତି ସବୁ ସରକାରୀ ସ୍କୁଲରେ ଏବଂ 5T ସ୍କୁଲରେ ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ଆମେ ପାଠ ପଢ଼ାଉଛୁ, ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଭୋକେସନାଲ୍ ଯେଉଁ ଟ୍ରେଡ୍ ସବୁ ଚାଲିଛି, ଆମେମାନେ ସବୁ କମ୍ପାନୀରେ ନିଯୁକ୍ତି ପାଇଛୁ ଆଜ୍ଞା। ତ ଆମର ଯେଉଁ ଗୁହାରି ରହିଛି, ବିଗତ ଦିନରେ ଆମେ ସରକାର ପାଖରେ ଆମ ଦୁଃଖ ବହୁତ ଥର ଜଣେଇଛୁ। କିନ୍ତୁ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ଖରା ତାପରେ ସ୍କୁଲ ଛୁଟି ଅଛି, ତାପରେ ବି ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ଆଜି ରାଜରାସ୍ତାରେ କ'ଣ ପାଇଁ ଆଜ୍ଞା? ନିଜର ପେଟ ପୋଡ଼ି ଯାଉଛି, ନିଜର ପରିବାର ସନ୍ତୁଳିତ ଠିକ୍ରେ ଚଳିପାରୁନି, ସେଇଥିପାଇଁ ଆମେ ଏ ଖରା ତାତିରେ ଅସହ୍ୟ ଗରମରେ ଆମେ ଆସି ବସୁଛୁ। ଆମର ଚାକିରି ସୁରକ୍ଷା ଏଯାଏଁ ଆମକୁ ମିଳିପାରିଲା ନାହିଁ। ଆମର ନିକଟ ଅତୀତରେ ଦୁଇ ଜଣ ଭୋକେସନାଲ୍ ଟ୍ରେନର ଆମର ଆକ୍ସିଡେଣ୍ଟରେ ତାଙ୍କର ଅକାଳ ବିୟୋଗ ହେଲା, ତାଙ୍କର ବି ଥଇଥାନ ବି ହେଇପାରିଲା ନାହିଁ କିଛି। ସରକାରୀଙ୍କର ସବୁ ମାନେ କାର୍ଯ୍ୟରେ ଆମେ ନିୟୋଜିତ, ଯେମିତି ଆପଣ ସେନ୍ସିଟିଭ୍ ପାର୍ଟ, ଇଲେକ୍ସନ୍ ଡ୍ୟୁଟି ହେଲା କି ଅନ୍ୟାନ୍ୟ ଯେଉଁ କାମରେ ଆମର କିଛି ନାହିଁ। ସରକାର ନିଜେ ଡିକ୍ଲେୟାର କରିଛନ୍ତି, ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କର ଇଲେକ୍ସନ୍ ଡ୍ୟୁଟିରେ କାହାର କ'ଣ ହେଇଗଲେ 30 ଲକ୍ଷ ଟଙ୍କା ଦେବେ। ଆମର
ଆପଣଙ୍କ ଧାରଣା ଗୋଟେ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଦେଖନ୍ତୁ ସାର୍, ଆମର ନିର୍ଦ୍ଦିଷ୍ଟ ଦାବି ହେଲା ମୁଖ୍ୟତଃ ଦୁଇ ଦଫା ଆମର ଦାବି ରହିଛି: ସମାନ କାମକୁ ସମାନ ଦରମା ଏବଂ ଆମର ଚାକିରି ସୁରକ୍ଷା। ଆମର 60 ବର୍ଷର ଚାକିରି ସୁରକ୍ଷା ନିହାତି ଦରକାର। ଆପଣଙ୍କ ମାଧ୍ୟମରେ 5T ସଚିବ ଏବଂ ମୋ ସରକାର ସମସ୍ତଙ୍କୁ, ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ରାଜରାସ୍ତାରେ ପ୍ରଶିକ୍ଷକ ଆମର ଦୁଃଖ ବୁଝି ନିଅନ୍ତୁ, ଆମ ଗୁହାରି ବୁଝି ନିଅନ୍ତୁ। ନିଶ୍ଚୟ ଭାବରେ ଆମେ ଆପଣଙ୍କର ନିଶ୍ଚୟ ଚିର ଅନୁଗାମୀ ହେଇ ରହିବୁ ସୁନିଶ୍ଚିତ ଭାବରେ।